ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକର ତିଖାଲି ଜଳେଶ୍ୱର ଶିବ ମନ୍ଦିର ପଡ଼ିଆ 3 ଦିନ ଧରି ଚାଲିଥିବା ତିଖାଲି ଡ୍ୟାମ ଲୋକ ମହୋତ୍ସବରେ ଭିଡ଼ ଜମୁଛି। ତେବେ ଦ୍ୱିତୀୟ ସନ୍ଧ୍ୟାରେ ଜିଲ୍ଲା ତଥା ଜିଲ୍ଲା ବାହାରର ବହୁ ସାଂସ୍କୃତିକ ଦଳର କଳାକାରଙ୍କ ନୃତ୍ୟଗୀତରେ ମଞ୍ଚ ଦୁଲିକି ଉଠିଥିଲା। ଏହାକୁ ଦେଖିବା ପାଇଁ ମଧ୍ୟରାତ୍ରି ଯାଏଁ ହଜାର ହଜାର ଦର୍ଶକଙ୍କ ଭିଡ଼ ଜମିଥିଲା। ନଗରପାଳ ଉଜ୍ଜଳ ଗୁପ୍ତା, କୋମନା ବ୍ଲକ ଅଧ୍ୟକ୍ଷା ଅନୁସୟା କୁମ୍ଭାର, ସିନାପାଲି ବିଡିଓ କର୍ମୀ ଓରାମ ଓ ବୋଡେନ ବିଜୁ ପଟ୍ଟନାୟକ ମହାବିଦ୍ୟାଳୟର ଅଧ୍ୟାପକ ସାମୁଏଲ ଦାନି ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରଥମେ ଖଡ଼ିଆଳ ଲିଟିଲ ଷ୍ଟାର ସ୍କୁଲର କଳାକାର ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ। ପରେ ପରେ ପଦ୍ମପୁର ଏକଟଙ୍କିଆ ସଙ୍ଗୀତ ବିଦ୍ୟାଳୟର କଳାକାରମାନେ ସମ୍ବଲପୁରୀ ନୃତ୍ୟ ପରିବେଷଣ କରି ଦର୍ଶକଙ୍କୁ ବାନ୍ଧି ରଖିଥିଲେ। ପରେ ଧୋବେଇ ସେବାଶ୍ରମ ସ୍କୁଲର କଳାକାର ଆଦିବାସୀ ନୃତ୍ୟ ପରିବେଷଣ କରିଥିଲେ। ରାୟଗଡ଼ା ପିଡିସି ଡ୍ୟାନ୍ସ ଗ୍ରୁପର କଳାକାର ଢେମ୍ସା ନୃତ୍ୟ ପରିବେଷଣ କରି ଲୋକଙ୍କ ମନ ମୋହି ନେଇଥିଲେ। ନଟରାଜ ଡ୍ୟାନ୍ସ ଏକାଡେମୀ କଟକର କଳାକାରମାନେ ମୟୂରୀ ନୃତ୍ୟ ପରିବେଷଣ କରିଥିଲେ। ହୀରାଖଣ୍ଡ ସାଂସ୍କୃତିକ ଅନୁଷ୍ଠାନ ଅତାବିରାର କଳାକାରମାନେ ମଧ୍ୟ ପଛରେ ପଡ଼ିନଥିଲେ।
ଆମର ଯେନ୍ ତିନିଟା ବ୍ଲକକୁ ନେଇକିନା ଯେନ୍ ଆମର ତିଖାଲି ଡ୍ୟାମ୍ଟା ବନିଛେ, ସେନର୍ ଆମର କମିଟି ମେମ୍ବର ମାନେ ଗୋଟେ ସୁନ୍ଦର ପରିକଳ୍ପନା କରିଛନ୍ ଆମର ଲୋକକଳା ଲୋକ ମହୋତ୍ସବ ମାଧ୍ୟମରେ। ଆଉ ଆମର ଏଇ ଅଞ୍ଚଳର ଯେନ୍ ଲୋକକଳା ଥିଲା, ସଂସ୍କୃତି ଥିଲା, ସେଟାକେ ବଞ୍ଚେଇ ରଖବାର୍ ଲାଗି ଯେନ୍ ପ୍ରୟାସ କରିଛନ୍, ସେଥିର୍ଲାଗି ସେମାନଙ୍କୁ ଧନ୍ୟବାଦ।
ରାୟଗଡ଼ା ଦେଶିଆ ଢେମସାକୁ ନେଇକି ଆମେ ଆଜି ପରିବେଷଣ କଲୁ, ଆଉ କିଛି ଆଦିବାସୀ ଯେଉଁଟାକି କୁଇ ଭାଷାର ଛୁଙ୍କ ବି ଦେଇଛୁ ଆମର ପରଫର୍ମାନ୍ସରେ। ଆଉ ଅଡ଼ିଏନ୍ସର ବହୁତ ଭଲ ସପୋର୍ଟ ଥିଲା ଆଉ ବହୁତ ଭଲ ରେସ୍ପନ୍ସ ଥିଲା କି ଆମ ଡ୍ୟାନ୍ସ ପ୍ରତି। ଆଉ ଯେତେ ବି ଅର୍ଗାନାଇଜିଂ କମିଟି ଥିଲେ, ସମସ୍ତେ ଖୁସି ହେଲେ।
ବହୁତ ବଢ଼ିଆ ଲାଗଲା ଇନକେ ଆସିକରି। ଆଉ ନୁନି ନୁ ବୁଆସେନ୍ ବେଲେ ଛୋଟ ଝିଅ ନୁ ବଡ଼ ହେଇକରି ଯେତେବେଳେ ସେ ଘରକେ ତାର ଘରକେ ଛାଡ଼ିକରି ଶାଶ ଘରକେ ଯାଉଛେ, କେନ୍ତା ଫିଲିଙ୍ଗସ୍ ହେ ତାକେ ଯେନ୍ତା ଲାଗୁଛେ, ଆମେ ନ ଇହାଦେ ଦେଖାଲୁ। ଆଉ ଦର୍ଶକମାନେ ବହୁତ ଖୁସ୍ ହେଲେ ଆଉ ଆମକେ ବି ବହୁତ ବଢ଼ିଆ ଲାଗଲା।
ବହୁତ ମଜା ଲାଗୁଛେ, ବହୁତ ଖୁସି ଲାଗୁଛେ। ନିଶ୍ଚିତ ଭାବରେ ଆହୁରି ବି କାଲି ଅଛେ, ରୁକୁସୁନା ଆସିବେ ଆଉ।